ପୁଣି ଇଣ୍ଡିଆ ମେଣ୍ଟରେ ଦେଖାଦେଇଛି ଫାଟ। ମୁହାଁମୁହିଁ କଂଗ୍ରେସ ଓ କମ୍ୟୁନିଷ୍ଟ ପାର୍ଟି। ବିଧାନସଭା ଉପନିର୍ବାଚନ ପାଇଁ ମୁହାଁମୁହିଁ ହୋଇଛନ୍ତି ଦୁଇ ଦଳ। ଗୋଟିଏ ପଟେ ମେଣ୍ଟ, ଅନ୍ୟପଟେ ଫାଇଟ୍। ଇଣ୍ଡିଆ ମେଣ୍ଟର ଦୁଇ ସହଯୋଗୀ ଦଳ କଂଗ୍ରେସ ଓ କମ୍ୟୁନିଷ୍ଟ ଦଳ ମଧ୍ୟରେ ଦେଖିବାକୁ ମିଳିଛି କଡ଼ା ଟକ୍କର। ଯଦିଓ ବିରୋଧୀ ମେଣ୍ଟରେ 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନରେ ଏକାଠି ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଏକ ସଂକଳ୍ପ ପାରିତ କରିଛନ୍ତି। ଭାଜପା ବିରୋଧରେ ଏକଜୁଟ ହେବା ଏବଂ ଲଢ଼ିବା ପାଇଁ ଇଣ୍ଡିଆ ମେଣ୍ଟ ଗଠନ କରାଯାଇଛି। କିନ୍ତୁ ଏହି ଦୁଇ ଦଳ କେରଳର ପୁଥୁପାଲି ବିଧାନସଭା ଆସନରେ ଅନୁଷ୍ଠିତ ହେବାକୁ ଥିବା ଉପନିର୍ବାଚନରେ ମୁହାଁମୁହିଁ ହେଉଛନ୍ତି। ଭେଟରାନ କଂଗ୍ରେସ ନେତା ଓମେନ୍ ଚାଣ୍ଡି ଗତ 53 ବର୍ଷ ଧରି ଲଗାତାର 12 ଥର ପୁଥୁପାଲି ନିର୍ବାଚନ ମଣ୍ଡଳୀରେ ରହିଥିଲେ। ବର୍ତ୍ତମାନ ଚଳିତ ବର୍ଷ ଜୁଲାଇରେ ଚାଣ୍ଡିଙ୍କ ଦେହାନ୍ତ ପରେ 5 ସେପ୍ଟେମ୍ବରରେ ସେହି ଆସନରେ ଉପନିର୍ବାଚନ ହେବାକୁ ଯାଉଛି। ମୁମ୍ବାଇ ଶିଖର ସମ୍ମିଳନୀରେ ଇଣ୍ଡିଆ ମେଣ୍ଟରେ ଏକତା ଦେଖାଇବା ସତ୍ତ୍ୱେ ପୁଥୁପାଲି ଉପନିର୍ବାଚନରେ କଂଗ୍ରେସ ଏବଂ ସିପିଏମ୍ ପରସ୍ପର ବିରୋଧରେ ଲଢ଼ିବାକୁ ଯାଉଛନ୍ତି। କଂଗ୍ରେସ ଚାଣ୍ଡିଙ୍କ ପୁଅ ଯୁବ କଂଗ୍ରେସ ନେତା ଚାଣ୍ଡି ଓମେନଙ୍କୁ ଏହାର ପ୍ରାର୍ଥୀ ଭାବେ ନାମିତ କରିଥିବା ବେଳେ ସିପିଆଇଏମ୍ ଦଳର ଯୁବ wing democratic youth federation of ଇଣ୍ଡିଆର କେନ୍ଦ୍ରୀୟ କମିଟି ସଦସ୍ୟ ଜ୍ୟାକ୍ ଥୋମାସଙ୍କୁ ପ୍ରାର୍ଥୀ କରିଛି। ସିପିଏମ୍ ରାଜ୍ୟ ସଚିବ ଏମ୍.ଭି. ଗୋବିନ୍ଦନ ପ୍ରକାଶ କରିଛନ୍ତି, ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ଏକ ସହଜ ବିଜୟ ହାସଲ କରିବାରେ ଆତ୍ମବିଶ୍ୱାସ ହରାଇଛି। ଗୋବିନ୍ଦନ କହିଛନ୍ତି, ପୁଥୁପାଲି ନିର୍ବାଚନ ମଣ୍ଡଳୀରେ ବାମପନ୍ଥୀ ଡେମୋକ୍ରାଟିକ୍ ଫ୍ରଣ୍ଟର ପରିବର୍ତ୍ତନ ଆଣି କଂଗ୍ରେସର ପ୍ରାଧାନ୍ୟକୁ ସମାପ୍ତ କରିବାର ସୁଯୋଗ ରହିଛି। ତେବେ ଏହାଦ୍ୱାରା ଇଣ୍ଡିଆ ମେଣ୍ଟରେ ଫାଟ ସୃଷ୍ଟି ହେଉଥିବା ଚର୍ଚ୍ଚା ହେଉଛି। ଗୋବିନ୍ଦନ ସର୍ଭେ ଫଳାଫଳକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କହି ଖାରଜ କରିଛନ୍ତି। କଂଗ୍ରେସ ଭାବପ୍ରବଣ ଆବେଦନ ଉପରେ ପ୍ରଚାର କରିଥିବା ବେଳେ ଏଲଡିଏଫ୍ ବିକାଶ ପାଇଁ ପ୍ରଚାର କରିଥିଲା। ଏହା ଆମ ସୁବିଧା ପାଇଁ କାମ କଲା। ଆମର ସଫଳତା ନିଶ୍ଚିତ କରିବାକୁ ଲୋକମାନେ ଆମକୁ ଭୋଟ ଦେବେ। ସିଏମ୍ ପିନାରାଇ ବିଜୟନ ନିଜେ ସିପିଏମ୍ ପ୍ରାର୍ଥୀ ଜ୍ୟାକ୍ ସି ଥୋମାସଙ୍କ ପାଇଁ ପ୍ରଚାର କରୁଛନ୍ତି, ଯାହାର ଏକ ସମ୍ମାନଜନକ ଲଢ଼େଇ ଭାବରେ ବିବେଚନା କରାଯାଉଛି। ରିପୋର୍ଟ, ଓଡ଼ିଶା।